ଚିତ୍ରିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମ ପାଖରେ ଏଠାରେ ଗୋଟେ ଚିତ୍ରିତ ଅଂଶ ଅଛି, ଏହାର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିପାରିବା? ଆମ ପାଖରେ ଏମିତି କିଛି ସୂତ୍ର ନାହିଁ ଯାହାର ପ୍ରୟୋଗ କରିକି ସିଧାସଳଖ ଭାବରେ ଆମେ ଚିତ୍ରିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ମାତ୍ର ଦେଖ, ଏଠି ମୁଁ ଦେଖିପାରୁଛି ଯେ ଏଇଟା ଗୋଟେ ବର୍ଗ, ମାନେ ଏଇଟା ଗୋଟେ ବଡ଼ ଆୟତ ଚିତ୍ର ଅଛି। ଏ ଆୟତ ଚିତ୍ରରୁ ଭିତରୁ ଏ ଯୋଉ ଏଇ ଅଂଶଟି ଅଛି, ଏଇଟା ଗୋଟେ ଛୋଟ ବର୍ଗ ଚିତ୍ର ଅଛି। ମୁଁ ଯଦି ଏ ପୁରା ସମ୍ପୂର୍ଣ୍ଣ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବି, ସେଥିରୁ ଏଇ ଯୋଉ ଛୋଟ ବର୍ଗ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ଯଦି ବିୟୋଗ କରିଦେବି, ତାହେଲେ ମୋତେ କ'ଣ ମିଳିବ? ତାହେଲେ ମୋତେ ଏ ଚିତ୍ରିତ ଅଂଶର କ୍ଷେତ୍ରଫଳ ମିଳିଯିବ। ପ୍ରଥମେ ଏଠି ଆମ ପାଖରେ ପ୍ରଥମେ ଏଇଟା କ'ଣ ନେଇଯିବା, ଆମେ ସେ ଯୋଉ ବଡ଼ ଆୟତ କ୍ଷେତ୍ରଟି ନେଇଯିବା। ତେବେ ସେଥିରୁ ଆମେ କ'ଣ କରିବା? ଏ ଛୋଟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିବା। ପ୍ରଥମେ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେବ 9 meter into 8 meter, that is equal to 72 meter square ବା 72 ବର୍ଗ ମିଟର। ଠିକ୍ ସେହିପରି ଭାବରେ ଏ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 4 meter into 4 meter, that is equal to 16 meter square ବା 16 ବର୍ଗ ମିଟର। ତେବେ 72 ମିଟର ସ୍କୋୟାରରୁ ମୁଁ ଯଦି 16 ମିଟର ସ୍କୋୟାରକୁ ବିୟୋଗ କରିବି, ତେବେ ମୋତେ ଉତ୍ତର ମିଳିବ 56 ମିଟର ସ୍କୋୟାର। ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ ହେବ 56 ମିଟର ସ୍କୋୟାର ବା 56 ବର୍ଗ ମି।